ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣ ପରିବାରକୁ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଦର୍ଶକ ବନ୍ଧୁ, ଉତ୍କଣ୍ଠା ଥିବ ଅକ୍ଟୋବର ମାସର ରାଶିଫଳ ବିଷୟରେ ଆପଣ ଜାଣିବା ପାଇଁ, କେମିତି କଟିବ ଅକ୍ଟୋବର ମାସ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ତିନିଟା ନକ୍ଷତ୍ର ମକର ରାଶି। ମକର ରାଶିରେ ଲର୍ଡ ବା ଦେବତା ହେଉଛନ୍ତି ଶନି। ଶନିଦେବ ଦ୍ୱିତୀୟ ସ୍ଥାନରେ ଅଛନ୍ତି କୁମ୍ଭ ଘରେ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶନି। ତେଣୁ ମକର ରାଶି କି ଦ୍ୱିତୀୟରେ ଶନି, ଚତୁର୍ଥରେ ରାହୁ ବୃହସ୍ପତି, ନବମରେ ଅଷ୍ଟମରେ ରହୁଛନ୍ତି ଶୁକ୍ର, ନବମରେ ରବି ବୁଧ, ଏକାଦଶ ଦଶମ ସ୍ଥାନରେ ରହୁଛନ୍ତି କେତୁ ମଙ୍ଗଳ। କିନ୍ତୁ ତୁଳା ସଂକ୍ରାନ୍ତି 18 ଅକ୍ଟୋବର ଠାରୁ ରବି ଏବଂ ବୁଧ ଯେଉଁ ଚଳିବେ ତୁଳା ରାଶିକି, ତାହା ଦଶମ ଭାବରେ ଚତୁର୍ସାଗର ଯୋଗ ସୃଷ୍ଟି ହେବ। ଏହା ଗୋଟିଏ ବିରଳ ଯୋଗ ଆପଣଙ୍କ ପାଇଁ। ମକର ରାଶି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଯାହା ଥିବ କଷ୍ଟ, ତାହା ନିବାରଣ ହେବ। ଟିକେ ମାନସିକ ଚାପରେ ରହିପାରନ୍ତି, ଟିକେ କର୍ମକ୍ଷେତ୍ରକୁ ନେଇକି ଅଧିକ ଚିନ୍ତାବ୍ୟକ୍ତ ହେଇପାରନ୍ତି, କିନ୍ତୁ ତାକୁ ସହଜ ଉପାୟରେ ଆପଣ କିଛି କରିବାକୁ ଚିନ୍ତା କରିବେ, ତାହା ମଧ୍ୟ ସଫଳ ପ୍ରାପ୍ତ ହେବ। କୌଣସି ପୂର୍ବରୁ ଯଦି ଦୁଃଖ କଷ୍ଟ ଆପଣଙ୍କ ପାଇଁ ରହିଥିଲା, ତା ନିବାରଣ ହେବ। ମାନସିକ ସ୍ତରରେ ଉତ୍ସାହ ହେବେ। ଦୂରାନ୍ତର ଯାତ୍ରା, ଟ୍ରାଭେଲିଂ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ଏ ମାସଟି ଶୁଭଯୁକ୍ତ ରହିଛି। ଧନ କ୍ଷେତ୍ରରେ ଯଦି କିଛି ଆପଣ ହରେଇଛନ୍ତି, ପ୍ରାପ୍ତି ମଧ୍ୟ ଘଟିବ। ଏଇ ମାସର ଆପଣଙ୍କର ମଧ୍ୟମ ଶୁଭଫଳ ରହିଛି। କାହିଁକି ନା ଯଦି ରୋଜଗାର ଆପଣଙ୍କର କିଛି ହେଇଛି, ବେଶ କିଛି ଖର୍ଚ୍ଚ ବି କରିଛନ୍ତି, ତେଣୁ ପ୍ରାୟ ଇନଭେଷ୍ଟମେଣ୍ଟ ଏ ମାସରେ ଯଦି କରୁଛନ୍ତି, ଟିକେ ଦେଖି ଚାହିଁ କରନ୍ତୁ, ଇକ୍ୱାଲ ହେଇଯିବ। କାହିଁକି ନା ରୋଜଗାର ଆଉ ଖର୍ଚ୍ଚ ଏ ଦୁଇଟା ପ୍ରାୟ ସମାନ ରହିବ। ଆପଣଙ୍କର କୌଣସି ଯଦି ପୂର୍ବରୁ ବାଦ ବିବାଦ ଅଛି, ତାକୁ ସମାଧାନ ନ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଅସୁବିଧା ଆପଣଙ୍କର ନିଶ୍ଚିତ ଭାବରେ ଘଟିବ। ଆଉ ଗୋଟିଏ ବିଷୟବସ୍ତୁ ହେଉଛି କି ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଅଧିକ ଚିନ୍ତା କରିବେ। ସେମାନଙ୍କ ଆପଣଙ୍କ ନାଁରେ କିଛି ଆଲିଗେସନ ଆଣିବେ ବା ତାଙ୍କ ଦ୍ୱାରା ଆପଣ ସେମାନେ କିଛି ଆପଣଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି ବୋଲି ସେମାନେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ସେଥିପାଇଁ ସେମାନଙ୍କୁ ଟିକେ ଉଚ୍ଚ ଉପଯୁକ୍ତ ସମ୍ମାନ ଦେବା ସଙ୍ଗେ ତାଙ୍କମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଭୂମି ଗୃହ ନେଇକି ବିବାଦ ଯଦି କିଛି ରହିଛି, ତାକୁ ମଧ୍ୟ ଆପଣ ବେଶୀ ଚିନ୍ତା କରନ୍ତୁ ନାହିଁ ବା ତାକୁ ବେଶୀ ବୃଦ୍ଧି କରିବା ପାଇଁ କେବେ ଚିନ୍ତା କରିବେ ନାହିଁ। ନୂତନ ବ୍ୟବସାୟ ଯଦି କିଛି କରିବାକୁ ଚାହୁଁଛନ୍ତି, ତା ପାଇଁ ଟିକେ ନିବୃତ୍ତ ରୁହନ୍ତୁ। ଯଦି ପୂର୍ବରୁ କିଛି ବ୍ୟବସାୟ ଆପଣଙ୍କ ପାଖରେ ଅଛି, ତାକୁ ଚଲାନ୍ତୁ, କୌଣସି ଅସୁବିଧା ଆପଣଙ୍କ ପାଇଁ ନାହିଁ। କର୍ମଜୀବୀ ମହିଳା ବା ଗୃହିଣୀମାନଙ୍କ ପାଇଁ ଏ ମାସଟି ସୁବିଧା ନିଶ୍ଚିତ ପାଇଁ ରହିବ। ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଘଟିପାରେ। ସେମାନେ କିଛି ସାହାଯ୍ୟ କରି ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି କିଛି ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ ସେମାନେ ଭଲ କାର୍ଯ୍ୟ କଲେ ମଧ୍ୟ ତାଙ୍କୁ ସମ୍ମାନ ଭଲ ମିଳିବ ନାହିଁ ଏବଂ ସେମାନେ ଯଦି କିଛି ପରକୁ ସାହାଯ୍ୟ ମାଗୁଛନ୍ତି, ତା ପାଇଁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାର ସୂଚନା ମଧ୍ୟ ରହିଛି। ତେଣୁ ସେମାନେ ଦେଖି ଚାହିଁକି ମାସଟିକି ମ୍ୟାନେଜ କରିବେ, କାରଣ ମକର ରାଶିରେ 10ରୁ 15 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି। ଯେଉଁ ଚତୁଃସାଗର ଯୋଗ ଦଶମ ଭାବରେ ରହିଲା, ସେଥିପାଇଁ କର୍ମକ୍ଷେତ୍ରରେ ତାଙ୍କୁ ଟିକେ ଅଧିକ ସମସ୍ୟା ରହିଛି। ସେମାନେ ଠିକ ଉପଯୁକ୍ତ କର୍ମ କରିବେ, କିନ୍ତୁ କର୍ମର ସମ୍ମାନ ସେମାନେ ପାଇବେ ନାହିଁ। କାହାକୁ ଯଦି ସାହାଯ୍ୟ କରିଛନ୍ତି, ସେ ସାହାଯ୍ୟର ଦୁରୁପଯୋଗ ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟା ଆହରଣ କରିବା ସହିତ ସେମାନଙ୍କର ଭଲ ଦକ୍ଷତା ସେମାନେ ଦେଖେଇବେ, କିନ୍ତୁ ହୁଏତ ସେମାନଙ୍କର ମନ ଟିକେ ଊଣା ହେବ। ସେଥିରେ ବିଦ୍ୟାଜନିତ ଖୁସି ବ୍ୟକ୍ତ କରିବା ତାଙ୍କ ପାଇଁ ଟିକେ କଷ୍ଟ ହେଇପାରେ। ଦୂରକୁ ଯାଇଥିବେ, କିନ୍ତୁ ବିଦ୍ୟାଜନିତ ସେମାନଙ୍କର କିଛି ସମସ୍ୟା ଘଟିବ। ଏ କ୍ଷେତ୍ରରେ ଯଦି କୌଣସି ରାଜନୀତି ବା ପଲିଟିକାଲ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟିକେ ଶତ୍ରୁ ବଢ଼ିବେ। ହୁଏତ ତାଙ୍କର ଉଚ୍ଚ ଆଶା ଥିବ, ସେ ଆଶାର ସଫଳ ହେବାକୁ ଟିକେ କମ୍ ହେଇପାରେ। ମାନସିକ ଚିନ୍ତାକୁ ଟିକେ ସ୍ଥିର କରନ୍ତୁ, ସମସ୍ତ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ। ଏ ମାସର ଆପଣଙ୍କ ପ୍ରତିକାର ସ୍ୱରୂପ ଶନିଙ୍କ ପାଇଁ ମା ଦକ୍ଷିଣ କାଳୀଙ୍କ ପାଖରେ ପ୍ରତି ଶନିବାର ଦିନ ଟିକେ ମନ୍ଦାର ଫୁଲ ଚଢ଼େଇବେ, କିଛି କର୍ପୂର ବା ଦୀପ ଦେଇକରି ମା ଦକ୍ଷିଣ କାଳୀଙ୍କୁ ସ୍ମରଣ କରନ୍ତୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା କାଳୀଙ୍କୁ ସ୍ମରଣ କରନ୍ତୁ, ମା କାଳୀଙ୍କ ପାଖରେ ସମର୍ପଣ କରି ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସଟି ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।